କୋଏମ୍ବାଟୁର, କୋଏମ୍ବାଟୁରରେ ଭାରତୀୟ ପାନୀୟ ଜଳ ସମ୍ମିଳନୀ। କୋଏମ୍ବାଟୁରରେ 56ତମ ଭାରତୀୟ ପାନୀୟ ଜଳ ସମ୍ମିଳନୀ IWWA ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶା ରାଜ୍ୟରୁ ପ୍ରାୟ 15 ଜଣ ଇଞ୍ଜିନିୟର ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶା ପାନୀୟ ଜଳ ଇଞ୍ଜିନିୟରମାନେ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରି କୋଏମ୍ବାଟୁର ଅର୍ଥାତ୍ ତାମିଲନାଡ଼ୁ ରାଜ୍ୟରେ ନିଜର ସ୍ଥିତି ଜାହିର କରିବାରେ ସକ୍ଷମ ହୋଇପାରିଛନ୍ତି। ଏହି 56ତମ IWWA annual convention ଗତ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଇଣ୍ଡିଆନ୍ ୱାଟର ୱାର୍କସ୍ ଆସୋସିଏସନ୍ ତଥା ଭରତିୟାର ୟୁନିଭର୍ସିଟି କୋଏମ୍ବାଟୁରର ମିଳିତ ଉଦ୍ୟମରେ ଏହି ସମ୍ମିଳନୀରେ ଓଡ଼ିଶା ତା'ର ପାନୀୟ ଜଳ ଯୋଗାଣ କ୍ଷେତ୍ରରେ କିପରି ପାରଦର୍ଶିତା ଦେଖାଇ ପାରିଛି, ସେ ନେଇ ଏହି କନଭେନସନରେ ଉପସ୍ଥାପନ ପୂର୍ବକ ଜଳ ହିଁ ଜୀବନ, ମଣିଷର ଜୀବନରେ ଜଳର ଉପାଦେୟତା, ଉନ୍ନତ ମାନର ଜ୍ଞାନ କୌଶଳ ତଥା 24x7 water supply, cleaning, ବିଶୁଦ୍ଧ ଜଳର ଆବଶ୍ୟକତାକୁ କିପରି ପରିପୂରଣ ହୋଇପାରିବ, ସେ ନେଇ ଏକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏହି ଅବସରରେ ତାମିଲନାଡ଼ୁ କୃଷି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଡକ୍ଟର ଭି ଗୀତା ଲକ୍ଷ୍ମୀ, ତାମିଲନାଡ଼ୁ ରାଜ୍ୟର ପ୍ରାକ୍ତନ ଚିଫ୍ ଇଞ୍ଜିନିୟର ଏମ୍ ଧନବାଲାନ ଯୋଗ ଦେଇଥିଲେ। Impact of climate change of fresh water microbial quality ଉପରେ ଆଲୋଚନା ଚକ୍ରରେ ବକ୍ତାମାନେ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମୁଖ୍ୟତଃ 12ଟି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଜଳ ସଂରକ୍ଷଣ ଓ ଉନ୍ନତ ପରିଚାଳନା, ବର୍ଷା ଜଳ ସଂରକ୍ଷଣ, 24x7 water supply, integrated water resource management IWRM, water sanitation, bacterial modelling, micro organism in river pan, fecal contamination in drainage networks, sustainable water resource management, influence on climate change, safe water and sanitation for all ଉପରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାକ୍ତନ ଇଞ୍ଜିନିୟର ଭକ୍ତକବି ଦାସ, technical session chairman engineer Subash ବି ଭୁଜବଳଙ୍କୁ IWWA ତରଫରୁ ସମ୍ବର୍ଦ୍ଧିତ କରିଥିବା ବେଳେ chief engineer Bilas Behera, technical session co chairman doctor S R ପ୍ରଭାକରନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ସେହିଭଳି ଶ୍ରୁତିରେଖା ମହାନ୍ତିଙ୍କୁ କୋଏମ୍ବାଟୁରରେ ଆୱାର୍ଡ଼ ଦିଆଯାଇଥିଲା। ଏହି award remediation of waste water by submerged aquatic plants pertaining to zero discharge ପାଇଁ ମେଡ଼ାଲ ମିଳିଥିଲା। ସେହିଭଳି ଚିନ୍ମୟ ତ୍ରିପାଠୀଙ୍କୁ ଭଲ ବକ୍ତୃତା ପାଇଁ ପୁରସ୍କାର ସ୍ୱରୂପ ମେଡ଼ାଲ, ଉତ୍ତରୀୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ IWWAର ସାଧାରଣ ସମ୍ପାଦକ ଇଞ୍ଜିନିୟର ବସନ୍ତ କୁମାର ପରିଡ଼ା, ଇଞ୍ଜିନିୟର ଭକ୍ତକବି ଦାସ, ଇଞ୍ଜିନିୟର ହାଡ଼ିବନ୍ଧୁ ବେହେରା, ଇଞ୍ଜିନିୟର ବିଳାସ ବେହେରା, ଇଞ୍ଜିନିୟର ଆଦିଲ ମହମ୍ମଦ, ଇଞ୍ଜିନିୟର ନୃସିଂହ ଚନ୍ଦ୍ର ସାହୁ, ଇଞ୍ଜିନିୟର ସୌମେନ୍ଦ୍ର ପ୍ରିୟଦର୍ଶୀ ବାରିକ, ଇଞ୍ଜିନିୟର ରାହୁଲ କୁମାର ନାୟକ, ଇଞ୍ଜିନିୟର ସୂର୍ଯ୍ୟକାନ୍ତ ତରାଇ, ଇଞ୍ଜିନିୟର ତାରା ପ୍ରସାଦ ମଲ୍ଲିକ, ଇଞ୍ଜିନିୟର ଶ୍ରୁତିରେଖା ମହାନ୍ତି, ସବନମ ଆଜାଜ ଭାରତୀଙ୍କ ସମେତ ବହୁ ଟେକ୍ନିକାଲ ଏକ୍ସପର୍ଟ ଏଥିରେ ଯୋଗ ଦେଇଥିଲେ।
Control that.
ଦେଖନ୍ତୁ ତାରି ଚିତ୍ର।
Cycle also you have indicated. Now in the WCF, you have recommended that average concentration, there is a fall of say 11.6 to total phosphorus comes down to 7.8. Now the removal efficiency is high. So overall, oh, VF plus WCF, that is your Two stages.
Overall. Yes, sir.
Acha. The overall is 32.3. Okay. And phosphate as phosphorus, total phosphorus, that is 36% overall here. So that means phosphorus is your guiding principle, and that is why you have done it in a two-stage method.
Bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।